ବାତ୍ୟା ପ୍ରଭାବ, ଆଂଶିକ ଘର ଭାଙ୍ଗିବା ସହ ରାସ୍ତାରେ ପଡିଲା ପଥର। କୋରାପୁଟ ଜିଲ୍ଲାରେ ବାତ୍ୟା ମିଗଜୋମର ପ୍ରଭାବ ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ବାତ୍ୟା ପ୍ରଭାବରେ ୬୬୫.୪ମିମି ବର୍ଷା ରେକର୍ଡ କରାଯାଇଥିବା ବେଳେ ପଟ୍ଟାଙ୍ଗୀ ବ୍ଲକରେ ସର୍ବାଧିକ ୧୦୬ମିମି ବର୍ଷା ରେକର୍ଡ କରାଯାଇଥିବା ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହାଦ୍ବାରା ପଟ୍ଟାଙ୍ଗୀ ବ୍ଲକର କୋଟିଆ ଓ ନୂଆଗାଁ ପଞ୍ଚାୟତରେ ଘର ଆଂଶିକ ଭାଙ୍ଗିଯାଇଥିବା ସୂଚନା ମିଳିଛି। କୋଟିଆ ପଞ୍ଚାୟତରେ ଗୋଟିଏ ଓ ନୂଆଗାଁ ପଞ୍ଚାୟତରେ ତିନୋଟି ଘର ଭାଙ୍ଗି ପଡ଼ିଥିବା ସୂଚନା ପାଇ ତହସିଲଦାର ଦେବେନ୍ଦ୍ର ବାହାଦୂର ସିଂ ଧାରୁଆ ଓ ରାଜସ୍ୱ ନିରୀକ୍ଷକ ଦୁର୍ଯୋଧନ ନାୟକ କ୍ଷତିଗ୍ରସ୍ତ ଲୋକଙ୍କ ନିକଟରେ ପହଞ୍ଚିଥିଲେ। କ୍ଷତିଗ୍ରସ୍ତ ଲୋକଙ୍କୁ ପଲିଥିନ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। କୋଟିଆଠାରୁ ମାଡକାର ଯାଇଥିବା ରାସ୍ତାରେ ଭୂସ୍ଖଳନ ଯୋଗୁଁ ବଡ଼ ବଡ଼ ପଥର ରାସ୍ତାରେ ପଡ଼ି ଯାତାୟାତରେ ବାଧା ସୃଷ୍ଟି କରିଥିଲା। ତହସିଲଦାର ଦେବେନ୍ଦ୍ର ବାହାଦୂର ସିଂ ଧାରୁଆ ଓ ରାଜସ୍ୱ ନିରୀକ୍ଷକ ଦୁର୍ଯୋଧନ ନାୟକଙ୍କ ଉପସ୍ଥିତିରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ରାସ୍ତାରୁ ପଥର ହଟାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।